सब्सक्राइब कीजिए हबीबुर सर्स एकेडमी को और बेल आइकन को ज़रूर दबाइए ताकि नए वीडियोस आपके पास जल्द से जल्द पहुंच सके।
ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବୁ ବୃତ୍ତ ବିଷୟରେ, ଠିକ୍ ଅଛି? ଫାଷ୍ଟ ଆମେ ଜାଣିବୁ ଯେ ବୃତ୍ତଟା କ'ଣ, ବୃତ୍ତ କ'ଣ, ବୃତ୍ତ ସମ୍ବନ୍ଧୀୟ ଆଉ ଯେଉଁ ରହିଛି ସବୁ ବ୍ୟାସାର୍ଦ୍ଧ, ବ୍ୟାସ, ଚାପ, ତା ବିଷୟରେ ମୁଁ ଆଜି ସବୁ ଡିଟେଲ୍ସ କହିବି। ହେଲା, ଦେଖ, ଏଇଟା ହେଲା ଆମର ବୃତ୍ତ, ଏଇଟା ହେଲା ଆମର ବୃତ୍ତ। ଯେଉଁ ବିନ୍ଦୁକୁ କେନ୍ଦ୍ର କରି ବୃତ୍ତ ଅଙ୍କନ କରାଯାଇଛି ସେ ବିନ୍ଦୁକୁ କୁହାଯାଏ କେନ୍ଦ୍ରବିନ୍ଦୁ। କେନ୍ଦ୍ର ବିନ୍ଦୁ। ଏଇ ଯେଉଁ ଗୋଲେଇଟା ଆମେ ଅଙ୍କନ କରିଛୁ ଏଟା କହନ୍ତି ପରିଧି, ଏଟା କହନ୍ତି ପରିଧି। ତାପରେ କେନ୍ଦ୍ରରୁ ବୃତ୍ତ ପର୍ଯ୍ୟନ୍ତ ଯେଉଁ ଲାଇନିଂଟା କରାହେଇଛି ବା ଗାର କଟା ହେଇଛି ଏହାକୁ କହନ୍ତି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଏଟାକୁ ଇଂଲିଶରେ କହନ୍ତି ରେଡିୟସ୍, ତେଣୁ ଏହାର ସର୍ଟ ଫର୍ମ ହେଲା ଆର୍। ବୃତ୍ତକୁ ଯେଉଁ ରେଖା ଦୁଇଟି ବିନ୍ଦୁରେ ସ୍ପର୍ଶ କଲା, ଏ ଗୋଟେ ବିନ୍ଦୁରେ ସ୍ପର୍ଶ କରିଛି, ଏ ବିନ୍ଦୁରେ ସ୍ପର୍ଶ କରୁଛି, ଯେଉଁ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରୁଛି ତା ନାଁ ହେଲା ଜିଆ, ତା ନାଁ ହେଲା ଜିଆ। ହେଲା, ଯେଉଁ ଜିଆ କେନ୍ଦ୍ରକୁ ସ୍ପର୍ଶ କରି ଅଙ୍କନ କରାଯାଉଛି, ଏଇଟା ହେଲା କେନ୍ଦ୍ର, ଇଏ ହେଲା ଜିଆ। ଯେଉଁ ଜିଆ କେନ୍ଦ୍ରକୁ ସ୍ପର୍ଶ କରି ଅଙ୍କନ କରାଯାଉଛି ୟା ନାଁ ହେଲା ବ୍ୟାସ, ୟା ନାଁ ହେଲା ବ୍ୟାସ। ବ୍ୟାସକୁ ଇଂଲିଶରେ କହନ୍ତି ଡାଇମିଟର, ତେଣୁ ୟାକୁ କହନ୍ତି ଡି, ବା ବ୍ୟାସାର୍ଦ୍ଧର ଦୁଇ ଗୁଣ, ବା ତା କହନ୍ତି ଟୁ ଆର୍, ତା କହନ୍ତି ଟୁ ଆର୍। ଏବେ ଜାଣିଲେ ପିଲାମାନେ, ଏଟା ହେଲା କେନ୍ଦ୍ରବିନ୍ଦୁ, ଏଟା ହେଲା ଆମର ପରିଧି। କେନ୍ଦ୍ରବିନ୍ଦୁରୁ ବୃତ୍ତକୁ ଯେଉଁ ରେଖା ଅଙ୍କନ କଲା ତାହା ହେଲା ବ୍ୟାସାର୍ଦ୍ଧ, ତା କହନ୍ତି ଆର୍। ତାପରେ ଯେଉଁ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରୁଛି ତା ନାଁ ହେଲା ଜିଆ। ଯେଉଁ ଜିଆ କେନ୍ଦ୍ରକୁ ସ୍ପର୍ଶ କରୁଛି ତା ନାଁ ହେଲା ବ୍ୟାସ। ତାମାନେ ଜିଆ ଆଉ ବ୍ୟାସ ମଧ୍ୟରେ ଏତିକି ପାର୍ଥକ୍ୟ ରହୁଛି, ଯଦି ଜିଆ କେନ୍ଦ୍ରକୁ ସ୍ପର୍ଶ କଲା ତାହେଲେ ଏଟା ବ୍ୟାସ ହେଇଯିବ, ତାହେଲେ ଏଟା ବ୍ୟାସ ହେଇଯିବ। ଓକେ, ତାପରେ ଆମେ ଦେଖିବୁ ଆମର ଏଇଟା ହେଇଥିଲା ଗୋଟେ ବୃତ୍ତ, ଏଇଟା ହେଇଥିଲା ଆମର ବୃତ୍ତ। ଏ ପୁରାର ନାଁ କହିଥିଲି ପରିଧି। ଏବେ ମୁଁ କାମ କରିବି, ଏଇଟା ଅଙ୍କନ କଲି। ଏଇ ଯେଉଁ ବ୍ୟାସ ହେଲା ଏ ବୃତ୍ତକୁ ଦୁଇ ଭାଗ କରିଦିଏ, ଏ ବୃତ୍ତକୁ ଦୁଇ ଭାଗ କରିଦିଏ। ଏଟା କହନ୍ତି ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ। ଏଇଟା ହେଲା ଆମର ଅର୍ଦ୍ଧ, ଏଟା ହେଲା ଅର୍ଦ୍ଧବୃତ୍ତ। ତାମାନେ ବ୍ୟାସ ଆମର ବୃତ୍ତକୁ ଦୁଇ ଭାଗ କରିଦେଲା, ଗୋଟେ ହେଲା ଅର୍ଦ୍ଧବୃତ୍ତ, ଗୋଟେ ହେଲା ଅର୍ଦ୍ଧବୃତ୍ତ। ଏଇଟା କହନ୍ତି ଚାପ। ଏଟା ହେଲା କେନ୍ଦ୍ରବିନ୍ଦୁ, ଇଏ ହେଲା ବ୍ୟାସାର୍ଦ୍ଧ, ଇଏ ହେଲା ବ୍ୟାସାର୍ଦ୍ଧ, ଇଏ ହେଲା ଆମର ଚାପ, ଇଏ ହେଲା ମୋର ଚାପ। ଏଟା କହନ୍ତି ଆର୍, ଏଟା କହନ୍ତି ଆର୍, ଏଇଟା ହେଲା ମୋର ଚାପ କହନ୍ତି ଏଲ୍। ଏଇ ଯେଉଁ ଦୁଇଟି ବ୍ୟାସାର୍ଦ୍ଧ ଓ ଚାପକୁ ନେଇ ଯେଉଁ ଚିତ୍ର ମୋର ଗଠିତ ହେଲା ୟାକୁ କହନ୍ତି ବୃତ୍ତ କଡ଼ା, ୟାକୁ କହନ୍ତି ବୃତ୍ତ କଡ଼ା, ଏଟା କହନ୍ତି ବୃତ୍ତ କଡ଼ା। ଏଇ ଯେଉଁ ମୋର ପୋର୍ସନଟା ଆସିଲା ଏଟା ହେଲେ ବୃତ୍ତ କଡ଼ା, ବୃତ୍ତ କଡ଼ା। ଏବେ ମୁଁ ବୃତ୍ତକୁ ଦୁଇ ଭାଗ କରିଦେବି। ଏଇଟା ହେଲା ମୋର ଅର୍ଦ୍ଧକାର ବୃତ୍ତ, ଅର୍ଦ୍ଧବୃତ୍ତ, ଏଇଟା ହେଲା ମୋର ଅର୍ଦ୍ଧବୃତ୍ତ। ଏଇ ଯେଉଁ ଅର୍ଦ୍ଧବୃତ୍ତର ଯଦି ମୁଁ ପରିସୀମା ବାହାର କରିବି ତାହେଲେ ପରିସୀମା କେତେ ହେବ? ଏଇଟା ହେଲା ମୋର ଅର୍ଦ୍ଧବୃତ୍ତର, ଏଇଟା ହେଲା ମୋର ଅର୍ଦ୍ଧବୃତ୍ତର ପରିଧି, ଏଇଟା ହେଲା ମୋର ବ୍ୟାସ। ଯଦି ମୁଁ ପରିଧି ବାହାର କରିବି, ଆମର ବୃତ୍ତର ପରିଧି ହେଉଛି, ବୃତ୍ତର ପରିଧି ହେଉଛି 2 ପାଏ ଆର୍। ଏଇଟା କହନ୍ତି ପାଏ, ଏଇଟା କହନ୍ତି ପାଏ। ବୃତ୍ତର ପରିଧି ହେଲା 2 ପାଏ ଆର୍, 2 ପାଏ ଆର୍। ଯଦି ଏଇଟା ମୁଁ ବାହାର କରିବି ଅର୍ଦ୍ଧବୃତ୍ତର ପରିଧି, ଅର୍ଦ୍ଧ ଅର୍ଦ୍ଧବୃତ୍ତର ପରିଧି, ତାହେଲେ ଅର୍ଦ୍ଧବୃତ୍ତ ମାନେ ଅଧା, ତାହେଲେ 2 ପାଇ ଆର୍ ବାଇ 2 କରିଦେଲେ 2 2 କଟିଗଲା, ଆଉ ରହିଲା ମୋର ପାଏ ଆର୍। ତାହେଲେ ଅର୍ଦ୍ଧବୃତ୍ତର ପରିଧି କହିଲେ ଏଟା କ'ଣ ବୁଝାଏ? ପାଏ ଆର୍। ଏଇଟା ହେଉଛି ଅର୍ଦ୍ଧବୃତ୍ତ, ଏତିକି ହେଲା, ଏଇଟା ହେଲା ଅର୍ଦ୍ଧବୃତ୍ତର ପରିଧି, ଏତିକି, ଏଟା ନୁହେଁ। ଯଦି ଏଇଟା ମୁଁ ମିଶେଇ ଦେବି ତ ଏଇଟା ହେଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ଏଇଟା ହେଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ତାହେଲେ ୟାର ସୂତ୍ର କ'ଣ ହେବ? ଏଟା ହେଉଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ଯଦି ମୁଁ ପରିସୀମା ବାହାର କରିବି କ'ଣ କରିବି? ଇଏ ନେଲି ପାଇ ଆର୍, ଏଟା ହେଲା ମୋର 2 ଆର୍। ତାହେଲେ କ'ଣ ହେବ ନା pi r plus 2 r, pi r plus 2 r। ଯଦି ମୁଁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ବାହାର କରିବି ତାହେଲେ କ'ଣ ହେବ? ପାଇ ଆର୍ ପ୍ଲସ୍ ଏଟା ହେଲା ମୋର 2 ଆର୍, ଏଟା ହେଲା ମୋର 2 ଆର୍। ଯଦି ଖାଲି ଅର୍ଦ୍ଧବୃତ୍ତର ପରିଧି ବାହାର କରିବି ତାହେଲେ ଏଟା ମୋର ଖାଲି ହେଲା ପାଇ ଆର୍, ଖାଲି ହେଲା ମୋର ପାଇ ଆର୍। ତାପରେ ଏଇଟା ହେଲା ମୋର ବ୍ୟାସାର୍ଦ୍ଧ, ଇଏ ହେଲା ମୋର ବ୍ୟାସାର୍ଦ୍ଧ, ଏଇଟା ହେଲା ମୋର ଚାପ, ଏଇଟା କହନ୍ତି ଆର୍, ଏଇଟା କହନ୍ତି ଆର୍, ଏଇଟା କହନ୍ତି ଏଲ୍, ଏଇଟା କହନ୍ତି ଚାପ। ଦୁଇଟା ବ୍ୟାସାର୍ଦ୍ଧ ଓ ଚାପକୁ ନେଇ ଗଠିତ ଚିତ୍ର ହେଲା ମୋର ବୃତ୍ତକଡ଼ା, ବୃତ୍ତକଡ଼ା। ତାହେଲେ ବୃତ୍ତକଡ଼ାର ଯଦି ମୁଁ ପରିସୀମା ବାହାର କରିବି, ବୃତ୍ତକଡ଼ାର ପରିସୀମା ଏଇଟା କ'ଣ ହେବ? ଆର୍ ପ୍ଲସ୍ ଆର୍ କେତେ ଆସିଲା? 2 ଆର୍ ପ୍ଲସ୍ ଏଇଟା ହେଲା ମୋର ଚାପ, ଏଇଟା ହେଲା ମୋର ଚାପ। ତାହେଲେ ବୃତ୍ତକଡ଼ାର ପରିସୀମା ହେଲା 2 r plus L, 2 r plus L, ବୁଝିଲା? ତାପରେ ଏ ବୃତ୍ତ ସମ୍ବନ୍ଧୀୟ ଆମେ କ'ଣ କ'ଣ ଜାଣିଲୁ? ବୃତ୍ତର ଆମେ ପରିଧି ଜାଣିଲୁ, ତାପରେ ଆମେ ବ୍ୟାସାର୍ଦ୍ଧ କ'ଣ ଜାଣିଲୁ, ବ୍ୟାସ କ'ଣ ଜାଣିଲୁ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ଆମେ ପରିସୀମା ଜାଣିଲୁ, ଅର୍ଦ୍ଧବୃତ୍ତର ପରିଧି ଜାଣିଲୁ, ତାପରେ ବୃତ୍ତକଡ଼ାର ଆମେ ପରିସୀମା ଜାଣିଲୁ। ହେଲା। ତାହେଲେ ଏଠି ଯଦି ପିଲାଙ୍କୁ ପ୍ରଶ୍ନ କରାଯାଏ ଯେ ଜଣେ ଲୋକ ସେ ବୃତ୍ତ ଚାରିପଟେ ଥରେ ଘୁରିକି ଆସିବାକୁ ସେ କେତେ ଦୂରତା ଅତିକ୍ରମ କରିବ, ସିମ୍ପଲ ପ୍ରଶ୍ନ, ୟାର ଉତ୍ତର କ'ଣ ଆସିବ ଯେ 2 ପାଇ ଆର୍ ଯାହା ହେବ ତାର ଥରେ ବୁଲି ଆସିବାକୁ ତାର ଦୂରତା ସେତିକି ହେବ। ୟା ଉପରେ ଭିନ୍ନ ଭିନ୍ନ ପ୍ରଶ୍ନ ବି ଆସେ। ତାହେଲେ ଆମେ ବର୍ତ୍ତମାନ ବୃତ୍ତ ସମ୍ବନ୍ଧରେ ଏତିକି ଆମେ କଥା ଶିଖିଲୁ। ୟା ଉପରେ ଆମେ କେମିତି ହିସାବ କିତାବ ଆମେ କରିବୁ, ହେଲା, ତା ଉପରେ କିଛି ମୁଁ ଧାରଣା ଦେବି। ବୃତ୍ତର ବ୍ୟାସାର୍ଦ୍ଧ ହେଲା 14 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ତାପରେ ବୃତ୍ତର ଆମେ ପରିଧି ବାହାର କରିବୁ, ପରିଧି କେତେ ହେଲା। ତାହେଲେ ଏଇ ଯେଉଁ ପ୍ରଶ୍ନ ଗୋଟେ ଦିଆହେଲା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ପରିଧି କେତେ? ଫାର୍ଷ୍ଟ ଆମେ ରିକଲ୍ କରିବୁ ଯେ ବୃତ୍ତର ପରିଧି କେତେ, ତାର ସୂତ୍ରଟା କ'ଣ ନା 2 ପାଇ ଆର୍। ପରିମିତି ବହୁତ ସହଜ ପାଠ। ସହଜ କେତେବେଳେ ନା ଯେତେବେଳେ ସୂତ୍ର ମନେ ଥିବ। କେମିତି ଏଇ ଯେଉଁ ବର୍ତ୍ତମାନ କହିଲା ବୃତ୍ତର ପରିଧି କେତେ, ତାହେଲେ ବୃତ୍ତର ପରିଧି ବାହାର କରିବା ପାଇଁ ଯଦି ମୋତେ ରାସ୍ତା ଜଣାଥିବ ଯେ ପରିଧି ହେଉଛି 2 ପାଇ ଆର୍, ତାହେଲେ ମୁଁ ପରିଧି ବାହାର କରିଦେବି। ଯଦି ପରିଧି ମୋତେ ଜଣା ନାହିଁ, ତାହେଲେ ସେ ପ୍ରଶ୍ନ ମୋତେ କରୁଛି ଯେ ପରିଧି କେତେ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ପାରିବି ନାହିଁ। ବର୍ତ୍ତମାନ ମୁଁ ଲେଖିବି ଉତ୍ତରରେ ବୃତ୍ତର ବ୍ୟାସାର୍ଦ୍ଧ ଆମେ କହୁଛୁ ଆର୍ is equal to 14 centimetre. ପରିଧି ମାଗୁଛି, ଏହାର ପରିଧି ସୂତ୍ର କେତେ ନା 2 pi r, 2 pi r centimetre, 2 pi r centimetre. 2 ମାନେ 2, ଏଇ ଯେଉଁ ପାଏ ଲେଖା ହେଇଛି, ଇଏ ପାଏର ଆମ ପ୍ରଶ୍ନରେ ଦେଇଥିବ, ପାଏର ଦାମ କେତେ ନା ଆମର 22/7, ସେ ମୂଲ୍ୟଟା ତାର ଦେଇଥିବ। ତାହେଲେ 2 ମାନେ 2, ପାଏ ମାନେ ହେଉଛି 22/7, ଆର୍ ମାନେ କେତେ ନା 14, ଆର୍ ମାନେ କେତେ ନା 14। ଏଟା 7 ଦୁନେ 14, ଏବେ 2 22 ଆଉ 2କୁ ଗୁଣି ଦେଲା ପରେ ଯାହା ହେବ ସେ କଥା 2 ଦୁନେ 4, 4 ଦୁନେ 8, 4 ଦୁନେ 8, 88 ସେଣ୍ଟିମିଟର, 88 ସେଣ୍ଟିମିଟର। ଏମିତି ଭାବରେ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଥିଲେ ଆମେ ବୃତ୍ତର ପରିଧି ବାହାର କରିଦେବୁ, ବୁଝିଲା? ସେମିତି ବେଳେବେଳେ ବୃତ୍ତର ପରିଧି ଦିଆଯାଇଥିବ, ତୁମେ ବ୍ୟାସାର୍ଦ୍ଧ କି ବ୍ୟାସ କେମିତି ବାହାର କରିବ, ହେଲା। ଦେଖ, ବୃତ୍ତର ପରିଧି ଦେଲା 288 ସେଣ୍ଟିମିଟର, ବ୍ୟାସ କେତେ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ଯାହା ଦିଆଯାଇଥିବା ତୁମେ ସେଇଟା ବାହାର କରିବ। କ'ଣ ଦିଆଯାଇଥିବ? ପରିଧି। ତାହେଲେ ମୁଁ ବାହାର କରିବି ବୃତ୍ତର ପରିଧି। ବୃତ୍ତର ପରିଧି, ତାହେଲେ ବୃତ୍ତର ପରିଧି କ'ଣ ହେବ? 2 ପାଏ ଆର୍, 2 ପାଏ ଆର୍। ବୃତ୍ତର ପରିଧି ହେଲା 2 ପାଏ ଆର୍। ଯାହା ଦେଇଥିବ ମୁଁ ସେଇଟା ବାହାର କରିବି, 2 ପାଏ ଆର୍। ଏବେ ମୁଁ ଲେଖିବି ପ୍ରଶ୍ନାନୁସାରେ ବୃତ୍ତର ପରିଧି କେତେ ନା 288। ଏଇଟା ହେଉଛି ତାର ଧାରା। ପ୍ରଶ୍ନାନୁସାରେ ବୃତ୍ତର ପରିଧି 288 ସେଣ୍ଟିମିଟର। ଏଇଠି ମାରିବ this implies that, ଯଦି ବୃତ୍ତର ପରିଧି ଦିଆହେଇଛି 288, ତାହେଲେ ବୃତ୍ତର ପରିଧି ମୁଁ କେତେ ବାହାର କରିଥିଲି ନା 2 ପାଏ ଆର୍। ଏଇଠି ମୁଁ ଲେଖିବି 2 ପାଏ ଆର୍ is equal to 288। ଏଟା ହେଲା 2 ପାଏ ମାନେ ହେଲା 22 ବାଇ 7, ଏଟା ହେଲା ମୋର ଆର୍ is equal to 288। ଏବେ କାମ କରିବ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ is equal 88। ଏବେ ମୁଁ ଆର୍ ବାହାର କରିବି, ତାହେଲେ this implies that R is equal to ଏଇଟାକୁ ଉଭୟକୁ ମୁଁ କ'ଣ କରିବି, ମୁଁ ଆର ପଟକୁ ନେଇଯିବି। ଏଠି ଲବ କିଏ ହେଲା? ଏଇଟା ହେଲା ଲବ, ଏ ହେଲା ଲବ, ଏଇଟା ହେଲା ହର। ଯଦି ଭଗ୍ନାଂଶକୁ ମୁଁ ଆର ପଟ ନେଇଯିବି ତାହେଲେ କ'ଣ ହେବ ସେଟା ନା ଏଇ ଯେଉଁ ଭଗ୍ନାଂଶଟା ଏଟା ଓଲଟା ଗୁଣନ ହେବ। ଏଇ ଯେଉଁ ଭଗ୍ନାଂଶ ଓଲଟା ଗୁଣନ ହେଇଯିବ, ମାନେ ହେଉଛି ଏଇ ଯେଉଁ ଲବ ହର ଓଲଟା ହେଇଯିବ। ଯଦି ମୁଁ ଆର୍ ବାହାର କରିବି କ'ଣ ଲେଖିବି ନା ଏପଟେ ମୋର ଥିଲା 288 ଇଣ୍ଟୁ ଏଇଟା ଓଲଟା କରିଦେବି, ଲବ କିଏ ନା 2 ଇଣ୍ଟୁ 22, ହର କିଏ ନା 4 7, ଏଟା ଓଲଟା ହେଇଯିବ 7 ବିଭକ୍ତ 2 ଇଣ୍ଟୁ 22 ହେଲା। ଏବେ ମୁଁ କାଟିବି 2 କେ 2, 2 କେ 2, 2 ଚौ 8, 2 ଚौ 8, ତାପରେ 2 କେ 2, 2 କେ 2, 2 ସତେ 14 ଆଉ 2 ଦୁନେ 4, 72। ତାପରେ ଏ 72 ଏଟା କାଟିଦିଅ, 72 ଇଣ୍ଟୁ 7, 72 ଇଣ୍ଟୁ 7 ବାଇ 11। ଏଇଟାକୁ ହରଣ କରିଦେଲା ପରେ ଯାହା ଆସିବ ଇଏ ହେଲା ତାର ବ୍ୟାସାର୍ଦ୍ଧ, ଇଏ ହେଲା ତାର ବ୍ୟାସାର୍ଦ୍ଧ। ଏବଂ ବ୍ୟାସାର୍ଦ୍ଧ ସେ ମାଗୁଛି କ'ଣ? ବ୍ୟାସ। ଯଦି ଆମେ ବ୍ୟାସ ଲେଖିବୁ କ'ଣ କରିବୁ? ବ୍ୟାସ is equal to 2 R। ତାହେଲେ ବ୍ୟାସ ହେଉଛି 2 ଆର୍, 2 ଇଣ୍ଟୁ ଆର୍ ମାନେ କେତେ ନା 72 ଇଣ୍ଟୁ 7 ବାଇ 11। ତାହେଲେ 2 ଇଣ୍ଟୁ 72 ଇଣ୍ଟୁ 7 କୁ ଗୁଣି ଦେଲା ପରେ ଯାହା ଆସିବ 2 ଇଣ୍ଟୁ 72 ଇଣ୍ଟୁ 7 ବିଭକ୍ତ 11। ୟାକୁ କାଟିକି ଛୋଟ କରିଦେଲା ପରେ ଯାହା ହେବ ଇଏ ହେବ ତାର ବ୍ୟାସ। ଏମିତି ଭାବରେ ବୃତ୍ତର ପରିଧି ଦେଇଥିବ ଆମେ ବ୍ୟାସ ବାହାର କରିବୁ।